ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ସ୍ୱାଗତ କରୁଛି। ଆଜି ପ୍ରାଇମ୍ ଟାଇମ୍ ଡିବେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। ଆଲୋଚନାର ପ୍ରସଙ୍ଗ ହେଉଛି କି ବୋଧ ହୁଏ ସ୍ୱାଧୀନ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଇତିହାସରେ କୌଣସି ଭାରପ୍ରାପ୍ତ କୁଳପତି, ଏକ ବିଶ୍ୱବିଦ୍ୟାଳୟର କୁଳପତି ଯିଏକି ଇସ୍ତଫା ଦେଉଛନ୍ତି ଆଉ କହୁଛନ୍ତି କି ରାଜ୍ୟର ରାଜନୈତିକ ହସ୍ତକ୍ଷେପ ଯୋଗୁଁ ବିଶ୍ୱବିଦ୍ୟାଳୟର ଯେଉଁ ପ୍ରଶାସନିକ କାର୍ଯ୍ୟ ରହିଛି, ଯେଉଁ ଶୈକ୍ଷିକ ବାତାବରଣକୁ ମେଣ୍ଟେନ୍ କରିବା କଥା, ତାହା ସେ କରିପାରିଲେ ନାହିଁ, ତେଣୁ ସେ ଇସ୍ତଫା ଦେଲେ। ଏହାକୁ ନେଇ ଆଲୋଚନା। ତେବେ ଆଲୋଚନା ଆଜି ଏଇଥିପାଇଁ ନେଉଛୁ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଥମେ ଇସ୍ତଫା ଦେଲେ, କହିଲେ କି ରାଜନୈତିକ ହସ୍ତକ୍ଷେପ ହେଉଛି। ତାପରେ ସରକାରଙ୍କ ପକ୍ଷରୁ ତାଙ୍କୁ ବୁଝା କରାଗଲା, ତାପରେ ସେ ଇସ୍ତଫା ପତ୍ରକୁ ପୁଣି ଫେରେଇ ନେଲେ ଆଉ ଦାୟିତ୍ୱରେ ଯୋଗ ଦେଲେ। ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ କଟକର ବିଧାୟକମାନଙ୍କର ପ୍ରଭାତ ବିଶ୍ୱାଳ, ଦେବାଶିଷ ସାମନ୍ତରାୟ ଏମାନଙ୍କ ବିରୋଧରେ ସିଧାସଳଖ ଅଭିଯୋଗ ଅଣାଗଲା ଆଉ କୁହାଗଲା ଯେ ଏଇମାନଙ୍କର ହସ୍ତକ୍ଷେପ ଯୋଗୁଁ ବିଶ୍ୱବିଦ୍ୟାଳୟର ପରିବେଶ ଖରାପ ହୋଇଛି, ତେଣୁ ପ୍ରଭାତ ବିଶ୍ୱାଳ, ଦେବାଶିଷ ସାମନ୍ତରାୟ ହିଁ ଆପାତତଃ ଦାୟୀ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯାହା ହେଇଛି ବାତାବରଣ ଖରାପ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସବୁଠାରୁ ବଡ଼ ପ୍ରଶ୍ନ ଯାହାକୁ ନେଇ ଆମେ ଆଲୋଚନା କରୁଛୁ, ଯେ ଭାରତୀୟ ଜନତା ପାର୍ଟି ଜାଣିଲା କିଭଳି ଯେ ପ୍ରଭାତ ବିଶ୍ୱାଳ, ଦେବାଶିଷ ସାମନ୍ତରାୟ ବା ଶାସକ ଦଳର ବିଧାୟକ ବା ନେତାମାନଙ୍କର ଅତ୍ୟଧିକ ହସ୍ତକ୍ଷେପ ରହୁଛି? କାରଣ ବିଶ୍ୱବିଦ୍ୟାଳୟର କୁଳପତିଙ୍କର ଅର୍ଦ୍ଧସତ୍ୟ ପରେ ଏ ସମସ୍ତ କିଛି ବିବାଦ ସାମ୍ନାକୁ ଆସିଲା। ଅର୍ଦ୍ଧସତ୍ୟ ଏଇଆ ଯେ ସିଏ କେବଳ କହିଲେ ଯେ ରାଜନୈତିକ ହସ୍ତକ୍ଷେପ ହେଉଛି, ବାକି ଅର୍ଦ୍ଧସତ୍ୟ ସାମ୍ନାକୁ ଆସିଲା ନାହିଁ। ଯଦି ବାକି ଅର୍ଦ୍ଧସତ୍ୟ ସାମ୍ନାକୁ ଆସନ୍ତା ତାହେଲେ କିଏ ଖଳନାୟକ ବା କିଏ ଖଳନାୟକ ନୁହଁ ଏସବୁ କଥା ସାମ୍ନାକୁ ଆସିଯାନ୍ତା। ଯେହେତୁ ଅଧା ଅର୍ଦ୍ଧସତ୍ୟ ବାକି ରହିଯାଇଛି, ତେଣୁ ଭାଜପା ସିଧାସଳଖ ୟା ଦେହରେ ରାଜନୈତିକ ହସ୍ତକ୍ଷେପକୁ ଆଧାର କରି ବିଜେଡିକୁ ନିଶାନା କଲା। ଏହାକୁ ନେଇ ଆଲୋଚନା। ନଜର ପକାଇବା ରିପୋର୍ଟ ଉପରେ।
ରେଭେନ୍ସା କୁଳପତିଙ୍କ ଇସ୍ତଫା ନାଟକ ପରେ ଜୋର ଧରିଲା ରାଜନୀତି ତାତି। ରାଜନୈତିକ ହସ୍ତକ୍ଷେପ ଯୋଗୁଁ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ବିଗିଡ଼ି ଯାଉଛି ବୋଲି କୁଳପତି ଯେଉଁ ମନ୍ତବ୍ୟ ଦେଲେ, ତାକୁ ନେଇ ତାତିଛି ବିଜେପି। ଦୁଇ ବିଜେଡି ବିଧାୟକଙ୍କୁ ଟାର୍ଗେଟ କରି ଆନ୍ଦୋଳନକୁ ଓହ୍ଲାଇଛି ଯୁବ ମୋର୍ଚ୍ଚା। ବିଶ୍ୱବିଦ୍ୟାଳୟ ଫାଟକ ଆଗରେ ବିକ୍ଷୋଭ ସହ ବିଧାୟକ ପ୍ରଭାତ ବିଶ୍ୱାଳ ଓ ଦେବାଶିଷ ସାମନ୍ତରାୟଙ୍କ କୁଶପୁତ୍ତଳିକା ପୋଡ଼ିଛନ୍ତି ଆନ୍ଦୋଳନକାରୀ। ବିଶୃଙ୍ଖଳା ପଛରେ ଶାସକ ଦଳର ସମ୍ପୃକ୍ତି ଥିବା ଅଭିଯୋଗ କରି ତଦନ୍ତ ପାଇଁ ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା। କେବଳ ବିଜେପି ନୁହେଁ, ସମାନ ଅଭିଯୋଗ ଆଣିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ କଲେଜ ଛକରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଭିଜିଲାନ୍ସ ତଦନ୍ତ ହଉ, ବିଧାୟକ କାହାକୁ ସୁରକ୍ଷା ଦେଉଛନ୍ତି, ବିକାଶ କାହା ନାଁରେ ଏଠି କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଯେଉଁ ଶୈକ୍ଷିକ ବାତାବରଣ ରହିବା କଥା, ସେ ଶୈକ୍ଷିକ ବାତାବରଣ ଜମା ରହିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁନି।
ଜଣେ ସଚ୍ଚୋଟ କୁଳପତି ଆଜି ତାଙ୍କ ମୁଖ ଖୋଲୁଛନ୍ତି, ମୁହଁ ଖୋଲୁଛନ୍ତି ମଧ୍ୟ, ଏବଂ ସେ ଇଙ୍ଗିତ କରିଛନ୍ତି ଶାସକ ଦଳ ନେତାମାନଙ୍କୁ, କହିଛନ୍ତି ତା ମଧ୍ୟରେ ରହି ଶିକ୍ଷା ଅନୁଷ୍ଠାନର ଉନ୍ନତି କରିହେବ ନାହିଁ ଏବଂ ବିଜେଡି ସରକାର ଦ୍ୱାରା ଶିକ୍ଷାନୁଷ୍ଠାନର କୌଣସି ଉନ୍ନତି କରିହେବ ନାହିଁ। ଏଇଟା ଛାତ୍ର କଂଗ୍ରେସ ନିଶ୍ଚିତ ଭାବେ ନିନ୍ଦା କରୁଛି।
ସେପଟେ ବିଜେପିକୁ ଚ୍ୟାଲେଞ୍ଜ କରିଛନ୍ତି ବିଧାୟକ ପ୍ରଭାତ ବିଶ୍ୱାଳ। ରୋକଠୋକ କହିଛନ୍ତି, କ୍ୟାମ୍ପସରେ ଯଦି ରାଜନୀତି କରାଯାଉଛି ତେବେ ସେ ରାଜନେତାଙ୍କ ବିରୋଧରେ ଏତଲା ଦିଅନ୍ତୁ କୁଳପତି।
ଯେଉଁମାନେ ବି ସେ କଥା କରୁଛନ୍ତି କି କେଉଁମାନେ ପ୍ରରୋଚନା ଦେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଭାଇସ୍ ଚାନ୍ସେଲର ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯାଉ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଛାତ୍ରମାନେ ବି ଗଣ୍ଡଗୋଳ କରୁଛନ୍ତି ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ମଧ୍ୟ ନିଅନ୍ତୁ ବୋଲି ଆମେ ମଧ୍ୟ ଅନୁରୋଧ କରୁଛୁ।
ରେଭେନ୍ସା ପାଲଟିଛି ରାଜନେତାଙ୍କ ଖେଳ ପଡ଼ିଆ। ଛାତ୍ର ବିଶୃଙ୍ଖଳା ପରେ ଏହା କହି କୁଳପତି ପଦରୁ ଇସ୍ତଫା ଦେଇଥିଲେ ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ। କିନ୍ତୁ କୁଳପତି କହିନଥିଲେ ହସ୍ତକ୍ଷେପ କରୁଥିବା ରାଜନେତାମାନେ କିଏ। ଏବେ ପ୍ରଶ୍ନ ଉଠୁଛି, କୁଳପତିଙ୍କ ଏ ଅର୍ଦ୍ଧସତ୍ୟ ପଛରେ ରହିଛି କି ଉଦ୍ଦେଶ୍ୟ? ପ୍ରକୃତରେ ରେଭେନ୍ସାରେ ରାଜନୀତି କରୁଛି କିଏ, ବିଜେଡି, ବିଜେପି ନା କୁଳପତି? କଟକରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଅଜୟ ଦାସ, ETV news.
ଏବେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ରାଜନୀତି କରୁଛି କିଏ? କୁଳପତି କାହିଁକି ବାକି ଅର୍ଦ୍ଧସତ୍ୟ କହୁନାହାନ୍ତି ଯେ କିଏ ରାଜନୀତି କରୁଛି? ଅନ୍ତତଃ ପକ୍ଷେ କଥା ଯଦି ସେ କହିଦିଅନ୍ତେ ତାହେଲେ ଏ ନାଟକବାଜି ବା ଏ ଘଟଣା ଆଗକୁ ବଢ଼ନ୍ତା ନାହିଁ। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ହଉ ବା ଭାରତୀୟ ଜନତା ପାର୍ଟି, ସେମାନେ ରାଜନୀତି କରୁଛନ୍ତି ନା ଶାସକ ବିଜୁ ଜନତା ଦଳ ବା ତାର ଛାତ୍ର ସଂଗଠନ ବା ତାର ଯୁବ ସଂଗଠନ ନା ଆଉ କିଏ? ଏ ସମସ୍ତ କଥାକୁ ନେଇ ଆଲୋଚନା। ଆମ ସହିତ ରହୁଛନ୍ତି ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ମୁଖପାତ୍ର ଆମ ସହିତ ରହୁଛନ୍ତି। ସୁଭାଷ ସିଂ, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଆମ ସହିତ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଉଭୟ ହେଉଛନ୍ତି କଟକର ବାସିନ୍ଦା। ଆଉ ରେଭେନ୍ସା କଲେଜର ପଲିଟିକ୍ସକୁ ଉଭୟ ସଜ୍ଜନ ଶର୍ମା ଆଉ ସୁଭାଷ ସିଂ ପୁରା ଭଲ ଭାବରେ ଜାଣିଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ସଜ୍ଜନ ବାବୁ ଆପଣଙ୍କ ପାଖକୁ। ଏବେ ସମସ୍ତଙ୍କ ପ୍ରଶ୍ନ ଯେ କୁଳପତି ପ୍ରଥମେ ଅର୍ଦ୍ଧସତ୍ୟଟି କହିଦେଲେ କି ରାଜନୈତିକ ହସ୍ତକ୍ଷେପ ହେଉଛି, କିଏ ହସ୍ତକ୍ଷେପ କରୁଛି, କିଏ ସେ ନେତା, କାହିଁକି ହସ୍ତକ୍ଷେପ କରୁଛନ୍ତି, ତାଙ୍କର କ'ଣ ୟାଥିରେ ସ୍ୱାର୍ଥ ରହୁଛି ରେଭେନ୍ସା ମହାବିଦ୍ୟାଳୟ ଭିତରେ, ଆଉ ଯୋଉଥିପାଇଁ କି ତାଙ୍କର ହସ୍ତକ୍ଷେପ ଏଭଳି ଅସହ୍ୟ ହେଲା ଯେ କୁଳପତି ଦାୟିତ୍ୱରୁ ସିଧା ଓହରିବାକୁ ଚାହିଁଲେ। ଆଉ ଏ ପୁରା ଘଟଣାରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ବା ଭାରତୀୟ ଜନତା ପାର୍ଟି କୋଉ ସୂତ୍ରରୁ ଜାଣିଲେ ଯେ ପ୍ରଭାତ ବିଶ୍ୱାଳ, ଦେବାଶିଷ ସାମନ୍ତରାୟ ବା ବିଜୁ ଜନତା ଦଳର ଏଇ ନେତା ଗୁଡ଼ିକ ହିଁ ଏଥିରେ ହସ୍ତକ୍ଷେପ କରୁଛନ୍ତି? ଏ ସୂତ୍ର କ'ଣ, କୁଳପତି ନା ଆଉ କିଛି?
କଥା ଅର୍ଦ୍ଧ ସତ୍ୟ କାହିଁ, ପୁରା ସତ୍ୟ ଲୋକଙ୍କ ପାଖକୁ ଆସିବନି କାହିଁକି? କାହିଁକି ସରକାର ଏ ଉଦ୍ୟମ କରିବେନି ଯେ ପୂର୍ଣ୍ଣ ସତ୍ୟ ଲୋକଙ୍କ ପାଖକୁ ଆସୁ, ଲୋକ ଜାଣନ୍ତୁ ସତ୍ୟଟା କ'ଣ, ବାସ୍ତବରେ କେତେ ଦୂର ସମ୍ପୃକ୍ତ ନୁହନ୍ତି ଶାସକ ଦଳର ବିଧାୟକମାନେ, ଆଉ କେତେ ଦୂର ମିଛ କଥା କହୁଛନ୍ତି ବର୍ତ୍ତମାନର ଭାଇସ୍ ଚାନ୍ସେଲର, ଏକଥା ସାମ୍ନାକୁ ଆସିବା ଦରକାର। କଥା ହେଉଛି ଆପଣ ଯଦି ବିଗତ ଛାତ୍ର ସଂଗଠନର ନିର୍ବାଚନ ମାନେ ୟୁନିୟନର ଇଲେକ୍ସନ୍ସକୁ ଯଦି ଅନୁଧ୍ୟାନ କରିବେ, ସେ ସମୟର କାଗଜ ଗୁଡ଼ିକୁ ଯଦି ଅନୁଧ୍ୟାନ କରିବେ, କାଗଜରେ ଯେଉଁ ଯେଉଁ କଥା ଗୁଡ଼ିକ ପ୍ରକାଶିତ ହେଇଛି, ଯେଉଁ ଯେଉଁଭଳି ଭାବରେ ଶାସକ ଦଳର ବିଧାୟକମାନେ ସେଥିରେ ସମ୍ପୃକ୍ତ ହେଇକରି ନେତୃତ୍ୱ ନେଇଛନ୍ତି, ଯେଉଁଭଳି ଭାବରେ ଘଟଣା ଗୁଡ଼ିକ ଘଟିଛି, ସେ ପ୍ରମାଣିତ କରୁଛି ଶାସକ ଦଳର ସମ୍ପୃକ୍ତି। ସେ ସମ୍ପୃକ୍ତି ପ୍ରମାଣିତ କରୁଛି। ଇଏ ବିଧାୟକ ଯାଇଥିଲେ କାହିଁକି? କଥାଟା ହେଉଛି ଭିସି ତ ରିଜାଇନ୍ କଲେ, କାହିଁକି ଯାଇଥିଲେ ଆଜି?
ଇଏ କହୁଛନ୍ତି ଏକ୍ଜିକ୍ୟୁଟିଭ କାଉନସିଲର ମୁଁ ଅଛି ସଦସ୍ୟ, ତେଣୁ ମୁଁ ଯାଇଥିଲି।
କ'ଣ ମନେଇବା ପାଇଁ ଯାଇଥିଲେ? ଯେତେବେଳେ ସେ ମାନି ସାରିଥିଲେ ଯାଇଥିଲେ କାହିଁକି? କଥାଟା ହେଉଛି ଏ କଥା ବହୁତ ସ୍ପଷ୍ଟ ଭାବରେ ମୋତେ ଲାଗୁଛି କେଉଁଠି ବିଧାୟକଙ୍କୁ କୁହାଗଲା ଯେ ତୁମେ ଯାଅ, ଆଉ ବର୍ତ୍ତମାନ ଯେଉଁ ବାତାବରଣ ସୃଷ୍ଟି ହେଇଛି ସେଥିରେ ତୁମେ ଭିସିଙ୍କୁ ଏ କଥା ବୁଝେଇକି ଆସ।
ଏଇ ଯୋଉ ବାକି ଅର୍ଦ୍ଧସତ୍ୟ ରହିଛି ତାର ଫାଇଦା ପୁରା ଉଠାଇବାକୁ ଚେଷ୍ଟା
ନାଇଁ, ଅର୍ଦ୍ଧସତ୍ୟ ଯାହା ଅଛି ଲୋକଙ୍କ ପାଖକୁ ଆସିବା ଦରକାର,
ଯୋଉ ବାକି ରହିଯାଇଛି। ସୁଭାଷ ସିଂ ଆମ ସହିତ ରହିଛନ୍ତି, ଓଡ଼ିଶା ନିର୍ମାଣ ଶ୍ରମିକ ନିର୍ମାଣ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ରହିଛନ୍ତି, ବିଜୁ ଜନତା ଦଳ ତଥା କଟକର ଜଣେ ଟାଣୁଆ ନେତା। ସୁଭାଷ ବାବୁ, ଏ ପୁରା ଘଟଣାରେ ଯେଭଳି ଭାବେ ରାଜନୀତି ଆଉ ଟିକେ ଆଉ ଟିକେ ଆଗକୁ ଯାଉଛି, ଆଉ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପକ୍ଷରୁ ଯେଭଳି ଭାବରେ ବିକ୍ଷୋଭ କରାଗଲା, ଆପଣଙ୍କ ଦଳର ଦୁଇ ଦୁଇ ଜଣ ବିଧାୟକଙ୍କ ନାଁ ନିଆଯାଉଛି, ଆଉ କୁଳପତି ଟିକେ ଅଧା ପଜ ମାରିକି ରହିଗଲେ, ଏ ପୁରା ଘଟଣା
ଗୋଟିଏ କଥା ଆପଣଙ୍କୁ କହିବି, ଭାରତୀୟ ଜନତା ପାର୍ଟି ଏକ ଅଦ୍ଭୁତ ଚିନ୍ତାଧାରାର ପାର୍ଟି। କିଛି କାରଣ ନାହିଁ ତାଙ୍କର ସିବିଆଇ ଇନକ୍ୱାରି ଦରକାର। ବାସ୍ତବ ଭାବରେ କିଏ ଧର୍ଷଣକାରୀ, କିଏ ହତ୍ୟାକାରୀ, କିଏ ରାଜନୀତିକରଣ, ଯାହା ନାହିଁ ତା ତାଙ୍କର ଲାଇସେନ୍ସ ପ୍ରାପ୍ତ ସେ ବିଭ୍ରାନ୍ତିକର ତିଆରି କରିବା ପାଇଁ। କୁଳପତି କହିଛନ୍ତି, ତାଙ୍କ ବକ୍ତବ୍ୟ ଦେଖନ୍ତୁ, କହିଛନ୍ତି ରାଜନୀତିକ ଦଳମାନେ କେଉଁ ନିର୍ଦ୍ଦିଷ୍ଟ ଦଳ କଥା କିଛି କହିନାହାନ୍ତି।
ହେଇଥାଇପାରେ ଭାରତୀୟ ଜନତା ପାର୍ଟି
ମୋ କଥା କହିଛନ୍ତି, ଭାରତୀୟ ଜନତା ପାର୍ଟି ବି ହେଇପାରେ କି ଅନ୍ୟ କିଏ ହେଇପାରେ। ଇଏ କୋଉ ଏ ସତ୍ୟ ପାଇଲେ, ସତ୍ୟ ଅର୍ଦ୍ଧସତ୍ୟ ଭାଷା। ସଜନ ବାବୁ, ମୁଁ ତ ଆମେ ତ କଟକର ଭାଇ, ସେ କୋଉଠି ତଥ୍ୟ ପାଇଲେ? ଇଏ ତମେ ଆପଣ କ'ଣ ସେ ଭିସିକି ତିଆରି କରିଛନ୍ତି? ଗୋଟିଏ କଥା କହିବି, ଜୟନ୍ତ ମହାପାତ୍ର ପୂର୍ବତନ କୁଳପତି ଭଞ୍ଜ ବିହାରର ଗୋଟେ ବକ୍ତବ୍ୟ ଏଇ ସମ୍ପର୍କୀୟ ଦେଉଥିଲେ, କହିଲେ ମୁଁ କୁଳପତି ଥିଲି। ଆଜି ଯେଉଁ ବକ୍ତବ୍ୟ ଦେଇଛନ୍ତି ପ୍ରଫେସର ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ ରେଭେନ୍ସାର କୁଳପତି, ଯେ ପ୍ରକୃତରେ ସେଇ ବକ୍ତବ୍ୟଟା ଯେ ଆକାଉଣ୍ଟେବିଲିଟି ସରକାରର ଅଛି, ସିଭିଲ ସୋସାଇଟିର ଅଛି, ପ୍ରଶାସନ ଅଛି, କିନ୍ତୁ ଭିସିର ନାହିଁ। ଏ ସ୍ଥିତି ଆଜି ଭାରତବର୍ଷରେ ଯଦି ଦେଖିବେ ଚିତ୍ର ବିଶ୍ୱବିଦ୍ୟାଳୟ ମାନଙ୍କରେ କି ଭୟଙ୍କର ଚିତ୍ର ଦେଖେ, ଦିଲ୍ଲୀ ୟୁନିଭର୍ସିଟିରେ ଜେଏନ୍ୟୁରେ କି ସ୍ଥିତି କରାଯାଉଛି ଶାସକ ଦଳ ପକ୍ଷରୁ, ସେଇଟା ସଜନ ବାବୁଙ୍କର ହଜିମ ହେଇଛି, ଏଠିକାଣି ପୁରେଇ ଦେଉଛନ୍ତି। ଆଜି ସାରା ଭାରତବର୍ଷରେ ବିଶ୍ୱବିଦ୍ୟାଳୟକୁ ଦଖଲ କରିବା, ରାଜନୀତିକରଣ କରିବା, ଯିଏ କିଛି କହିଲା ଦେଶଦ୍ରୋହୀ ଆଖ୍ୟା ଦେବା। କାର୍ଗିଲ ଯୁଦ୍ଧର ଝିଅ ତାକୁ କହିଲେ ଧର୍ଷଣ ହତ୍ୟା ହବୁ, ତାକୁ ଏଭଳି ଉଠୁଛି, ଘର ଛାଡ଼ି ପଳେଇଲା। ମୁଁ କହିବାକୁ ଚାହୁଁଛି ରେଭେନ୍ସା ଭଳିଆ ପବିତ୍ର ଜାଗାକୁ ଓଡ଼ିଶାରୁ ବାହାରୁ ବିଶ୍ୱରୁ ଅନ୍ୟାନ୍ୟ ଦେଶରୁ ମଧ୍ୟ ପିଲା ପାଠ ପଢ଼ୁଛନ୍ତି, ତାକୁ କଳଙ୍କିତ କରିବା ପାଇଁ ବିଜେପି ନିଛକ ଏଇ 10-50ଟା ପିଲାଙ୍କୁ ଧରି ଏ କଳଙ୍କିତ କେମିତି ଜାଣିଲେ? ତମେ ଅର୍ଦ୍ଧସତ୍ୟ କୋଉଠି ଜାଣିଲ? ଭିସି କହିଛନ୍ତି, ଆ ବକ୍ତ ଆଧାର କ'ଣ? ଯଦି ଭିସି ତମ ଦ୍ୱାରା ପରିଚାଳିତ, ତମକୁ ସବୁ କଥା କହିଦେଇ ପାରୁଛନ୍ତି, ତାହେଲେ ଭିସି କୁହନ୍ତୁ, ସେ ଏଫଆଇଆର ଦେବେ କୋଉମାନେ ରାଜନୀତିକ ହସ୍ତକ୍ଷେପ। ଆଉ ନିର୍ବାଚନ ବିଶ୍ୱବିଦ୍ୟାଳୟ ମାନଙ୍କରେ ବିଭିନ୍ନ ଛାତ୍ର ସଂଗଠନ ଅଛନ୍ତି, ସେ ନିର୍ବାଚନ ଲଢ଼ିବେ, ତାଙ୍କର ଏବିପି ଅଛି, ଛାତ୍ର ଜନତା ଅଛି, ଛାତ୍ର କଂଗ୍ରେସ ଅଛି, ଏମାନେ ସେ ପ୍ରକ୍ରିୟା ବା ସ୍ୱାଧୀନତା ସଂଗ୍ରାମର ଅଛି, ଆଜି ବି ଅଛି।
ଏଇଟା କେତେ ସାଂଘାତିକ ଆଉ ଏଇଟା କେତେ ଚିନ୍ତାର ବିଷୟ।
ଯୋଉ କଥାଟା କୁଳପତି କହିଲେ ଯେ ରାଜନୈତିକ ହସ୍ତକ୍ଷେପ ହେଉଛି, ଏ କଥାକୁ ଆପଣ ସ୍ୱୀକାର କରୁଛ ନା ନାହିଁ? ସେ ଦଳ କିଏ ବି ହଉ, ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ, ଏଟା କେତେ ସିରିୟସ?
କହିବି ମାନ୍ୟବର ଯିଏ ବି ପ୍ରଫେସର ପ୍ରକାଶ ବାବୁଙ୍କର ଏ ବକ୍ତବ୍ୟଟି ଅନୱାଣ୍ଟେଡ ଥିଲା, ସେ ବକ୍ତବ୍ୟ ଟିକେ ନ ଦେଇଥିଲେ ଭଲ ହେଇଥାନ୍ତା। ତାଙ୍କର ଆକାଉଣ୍ଟେବିଲିଟି ଅଛି, ସବୁ ସମସ୍ୟାକୁ ସମାଧାନ କରି ଶାନ୍ତି ପ୍ରତିଷ୍ଠା ହେବ। ତାହେଲେ ଦାୟିତ୍ୱ ଯିଏ ନେବ ସେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ନେବ, ଦାୟିତ୍ୱ ନେବ କାହିଁ? ତାହେଲେ ସାରା ଭାରତବର୍ଷ ଚିତ୍ର, ସାରା ଭାରତବର୍ଷ ଚିତ୍ର, ସେ ଚିତ୍ର ଓଡ଼ିଶା ବହୁତ ଉଚ୍ଚରେ। ହତ୍ୟା ହେଉଛି ପ୍ରଫେସର ମାନଙ୍କୁ କ୍ୟାମ୍ପସ ଭିତରେ, ଭୟଙ୍କର ଚିତ୍ର ସାରା ଭାରତବର୍ଷରେ ବର୍ତ୍ତମାନ। ଏଇ ବିଜେପିର ଶାସନ କେନ୍ଦ୍ରରେ ଆସିଲା ପରେ ସବୁ ବିଶ୍ୱବିଦ୍ୟାଳୟ ଓଡ଼ିଶା ବହୁତ ଭଲ ଅଛି, ତାକୁ ଆଉ ବିଭ୍ରାନ୍ତି କରିବା ପାଇଁ ବିଜେପି ସେ ରାସ୍ତାକୁ ନ ଯାଉ, ଅନ୍ୟ ରାସ୍ତା ଦେଖୁ ସରକାର ବିରୁଦ୍ଧରେ କ'ଣ କରିବା ପାଇଁ।
ସଜ୍ଜନ ବାବୁ, ବୋଧ ହୁଏ ଆମେ ଯେଉଁ କଥା ଆରମ୍ଭ କରୁଥିଲୁ କି ବୋଧ ହୁଏ ଇଏ ସ୍ୱାଧୀନ ପରବର୍ତ୍ତୀ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଇତିହାସରେ ବୋଧ ହୁଏ ପ୍ରଥମ ଘଟଣା, ଜଣେ କୁଳପତି ସିଧାସଳଖ କହୁଛନ୍ତି ରାଜନୈତିକ ହସ୍ତକ୍ଷେପ ହେଉଛି। ଅର୍ଥାତ୍ ମୂଳତଃ ଯିଏ ଶାସନରେ ରହୁଛନ୍ତି ସରକାର ୟାର ଓନରସିପ୍ ନେବା କଥା, ଯେ ସରକାର ପ୍ରଶାସନ ଥିବା ସତ୍ତ୍ୱେ ରାଜନୈତିକ ହସ୍ତକ୍ଷେପ କଲା କି?
ସରକାର ଯେତେବେଳେ ନିଜେ ସୃଷ୍ଟି କରୁଛି, ଆପଣ ବିଗତ 6 ମାସ ତଳେ ଦେଖିଥିବେ ଏଇ ଉତ୍କଳ ବିଶ୍ୱବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ 14 ଜଣ ମନ୍ତ୍ରୀଙ୍କ ସହିତ ଗଲେ, ହଜାର ହଜାର ମୋଟର ସାଇକେଲ ଗଲା ତାଙ୍କ ସାଙ୍ଗରେ, ମାନେ ଯେମିତି ସେ ଗୋଟେ କାଞ୍ଚି ଅଭିଯାନକୁ କାଞ୍ଚି ବିଜୟ କରିବାକୁ ବାହାରିଛନ୍ତି। ଏ ଯେଉଁ ଦୃଶ୍ୟ ସେ ସୃଷ୍ଟି କଲେ, କ'ଣ ପାଇଁ କଲେ ଏ ଦୃଶ୍ୟ? କଥା ହେଉଛି କୌଣସି ନିୟମ ମାନୁନାହାନ୍ତି। ଯେତେବେଳେ ସାରା ରାଜ୍ୟ ଯେତେବେଳେ ପାଳନ କରୁଛି ରାଷ୍ଟ୍ରୀୟ ଶୋକ ରବି ରାୟଙ୍କର ଇଏରେ, ସେତେବେଳେ କ'ଣ ହେଲା ଆପଣଙ୍କର ବ୍ରହ୍ମପୁରରେ?
ବ୍ରହ୍ମପୁର ୟୁନିଭର୍ସିଟି।
ବ୍ରହ୍ମପୁରରେ କ'ଣ ହେଲା? କଥା ହେଉଛି ସରକାରୀ ଦଳ କୌଣସି ନିୟମକୁ ରକ୍ଷା କରୁନାହିଁ।
ମନ୍ତ୍ରୀ ଉତ୍ସବରେ ଯୋଗ ଦେଲେ।
ବାସ୍ତବରେ ଯେତେବେଳେ ଗତ ଥର ଭୁବନେଶ୍ୱର ବନ୍ଦର ଡାକରା ଦିଆଗଲା ବିଜେପି ପକ୍ଷରୁ ଏ ଅନନ୍ତ ଜେନା କେସ୍ରେ, ସେତେବେଳେ ସେଇ ୟୁନିଭର୍ସିଟିରୁ, ଉତ୍କଳ ୟୁନିଭର୍ସିଟିରୁ ଶହ ଶହ ଗାଡ଼ି ପୁରା ପେ ପେ ହେଇକରି ପଇସା ନେଇକରି ଯେଉଁ କାଣ୍ଡ ଝଗଡ଼ା ଭିଆଇଲେ, ଯେଉଁ ଦୃଶ୍ୟ ସୃଷ୍ଟି କଲେ, ଏଇଟା କେଉଁଠୁ? ଏ ଯେଉଁ ଛାତ୍ରମାନଙ୍କୁ ନଷ୍ଟ କରିବାର, ଓଡ଼ିଶାର ଭବିଷ୍ୟତମାନଙ୍କୁ ନଷ୍ଟ କରିବାର ଯେଉଁ କାମ, କ୍ୟାମ୍ପସର ପରିବେଶକୁ ନଷ୍ଟ କରିବାର କାମ, ଇଏ ବର୍ତ୍ତମାନ ଶାସକ ଦଳ ଦାୟିତ୍ୱରେ ନେଇଛି। ସେ ଗୋଟିଏ କଥା ବୁଝିଛି ଯେ ଯୁବକମାନଙ୍କୁ ମତେ କୌଣସି ପ୍ରକାର ଭୋଟ ନେବା ହେଉଛି ଜୀବନର ଏକମାତ୍ର ଲକ୍ଷ୍ୟ, ନିର୍ବାଚନ ଜିତିବା ହେଉଛି ଏକମାତ୍ର ଲକ୍ଷ୍ୟ, ଏବଂ ଓଡ଼ିଶାର ଭବିଷ୍ୟତ ନଷ୍ଟ ହେଇଯାଆନ୍ତୁ ପଛକେ।
ଏ ପୁରା ଘଟଣାରେ ସଜ୍ଜନ ବାବୁ ଆମ ସହିତ ରହିଛନ୍ତି, ସୁଭାଷ ସିଂ ମଧ୍ୟ ଆମ ସହିତ ରହିଛନ୍ତି। ଉଭୟ ସଜ୍ଜନ ସୁଭାଷ ସିଂ ଆମ ସହିତ ଏବେ ଯୋଗ ଦେଉଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ ଆମ ସହିତ ଯୋଗ ଦେଇଛନ୍ତି। ଅନ୍ତତଃ ପକ୍ଷେ ହେଇଥିବେ, ମୁଁ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ସୁଭାଷ ବାବୁ ଓ ସଜ୍ଜନ ବାବୁଙ୍କୁ, ଯେ ଏ କାର୍ଯ୍ୟକ୍ରମରେ ଆମ ସହିତ ଯାହା କଥା ଯେ ସିଧାସଳଖ କେବଳ ସିଏ ଆଙ୍କର ବା ETV ନ୍ୟୁଜ୍ର ସାମ୍ବାଦିକଙ୍କ ସହିତ ବା ଯିଏ ହୋଷ୍ଟ ମୋ ସହିତ ସିଧାସଳଖ କଥା ହେବେ, ଯେହେତୁ ସିଏ ଜଣେ ଭାରପ୍ରାପ୍ତ କୁଳପତି, କୌଣସି ଡିବେଟ୍ରେ ପଲିଟିକାଲ ଲୋକଙ୍କ ସହିତ ସେ କଥାବାର୍ତ୍ତା କରିବେନି। ତେଣୁ ଆପଣ କେବଳ ଯାହା କମେଣ୍ଟ ତାଙ୍କର ୱାନ୍ ଟୁ ୱାନ୍ ସରିଲା ପରେ ଆମେ ତାଙ୍କ କଥାକୁ ନେଇ ଆଲୋଚନା କରିପାରିବା। ଆମ ସହିତ ରହିଛନ୍ତି ପ୍ରଫେସର ପ୍ରକାଶ ଷଡ଼ଙ୍ଗୀ ରହିଛନ୍ତି, କୁଳପତି ରେଭେନ୍ସା ବିଶ୍ୱବିଦ୍ୟାଳୟର। ପ୍ରଫେସର ଷଡ଼ଙ୍ଗୀ, ସ୍ୱାଗତ କରୁଛୁ ପ୍ରାଇମ୍ ଡିବେଟ୍କୁ। ଏ ପୁରା ଘଟଣା ଯେଭଳି ଭାବରେ ଆପଣ ଇସ୍ତଫା ଦେଲେ, ଯୋଉ କଥା କହିଲେ, ତାକୁ କୁହାଯାଉଛି କି କୁଳପତି ଅର୍ଦ୍ଧସତ୍ୟ କହିଲେ, ଆଉ ତାପରେ ଏବେ ରାଜନୈତିକ ରୂପ ଆହୁରି ଅଧିକା ନେବାର ଲାଗିଛି। ଆଜି ଭାଜପାର ଯୁବ ମୋର୍ଚ୍ଚା ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଇଛି, ଆଉ ଯୋଉ କଟକର ବିଧାୟକମାନଙ୍କ ନାଁ ସେ ଭିତରକୁ ଟଣାଯାଇଛି। ଏକ ରାଜନୈତିକ ରୂପ ଆହୁରି ବଡ଼ ହେବାକୁ ଲାଗୁଛି। ଏବେ ପ୍ରଶ୍ନ ହେଉଛି, ଆପଣଙ୍କ ଏ ଇସ୍ତଫା ପଛର ଅର୍ଦ୍ଧସତ୍ୟ କ'ଣ, ବାକି ଅର୍ଦ୍ଧସତ୍ୟ କ'ଣ ରହିଗଲା, ଆଉ ରାଜନୈତିକ ହସ୍ତକ୍ଷେପରେ କ'ଣ ସେ କଥା, କିଏ ସେ ନେତା, କାହାଙ୍କ ହସ୍ତକ୍ଷେପ ଏତେ ଅସହ୍ୟ ହେଇପଡ଼ିଲା ଯେ ଆପଣ ଇସ୍ତଫା ଦେବା ଭଳି ଚରମ ନିଷ୍ପତ୍ତି ମଧ୍ୟ ନେଲେ? ପ୍ରଫେସର ଷଡ଼ଙ୍ଗୀ।
ଆପଣ ଦେଖନ୍ତୁ, ସେଇ ପର୍ଟିକୁଲାର ଘଟଣାରେ ଦେଖିବାକୁ ଗଲେ ଆପଣ ସେଟା ଯଦି କେସ୍ ଷ୍ଟଡି ଭାବରେ ନେବେ, ଗୋଟେ ପର୍ଟିକୁଲାର ଗ୍ରୁପର ପିଲା ଆସିଥିଲେ, ଗୋଟେ ଗୋଷ୍ଠୀ, ମୁଁ ଏଠି ରାଜନୈତିକ ଦଳ କଥା କହୁନି, ଗୋଟେ ଗୋଷ୍ଠୀର ପିଲା ଆସିଥିଲେ। ଯେଉଁ ଗୋଷ୍ଠୀ ପିଲା କି ଦୋଷୀ ଥିଲେ, ସେଇ ଦୋଷୀ ପିଲାମାନେ ବର୍ତ୍ତମାନ କହିଲେ ଯେ ସେମାନେ କି ପ୍ରକାର ଦଣ୍ଡ ପାଇବେ ନ ପାଇବେ ସେମାନେ ଡିସାଇଡ଼୍ କରିବେ। ଯଦି ସେମାନେ ଡିସାଇଡ଼୍ କରିବେ, ଦୋଷୀ ଡିସାଇଡ଼୍ କରିବ କି ପ୍ରକାର ଦଣ୍ଡ ପାଇବ ନ ପାଇବ, ତାହେଲେ ଏଠି ଭାଇସ୍ ଚାନ୍ସେଲରଙ୍କର ରୋଲ୍ କ'ଣ? କାହିଁକି ଭାଇସ୍ ଚାନ୍ସେଲର ରହିବେ ବା ୟୁନିଭର୍ସିଟିର ଇନଷ୍ଟିଟ୍ୟୁସନ୍ ସବୁ କାହିଁକି ରହିବ? ସେଇଟା ହେଉଛି ମୋର ଡିଲେମା। ତେଣୁ ସେଇ ଅବସ୍ଥାରେ ଆମେ ଏଠି କାମ କରିବା ଡିଫିକଲ୍ଟ ହେବ। ତେବେ ହଁ କୁହନ୍ତୁ। ତେଣୁ ଏଇଟା ହେଉଛି ଗୋଟେ କେସ୍ ଷ୍ଟଡି ଗୋଟେ, ଯେଉଁଟାକି ମୋତେ ଟ୍ରିଗର କଲା ସାଙ୍ଗେ ସାଙ୍ଗେ ମୁଁ ରିଜାଇନ୍ କରିବା ପାଇଁ। କିନ୍ତୁ ଲାର୍ଜର ଇସ୍ୟୁ ହେଉଛି ୟୁନିଭର୍ସିଟିର ଅଟୋନୋମି। ୟୁନିଭର୍ସିଟିର ଅଟୋନୋମି କ୍ଷୁଣ୍ଣ ହେଉଛି ବିଭିନ୍ନ ପ୍ରକାରରେ। ପଲିଟିକାଲ ଇଣ୍ଟରଫିୟରେନ୍ସ ଗୋଟେ ଅବଶ୍ୟ, ତା ଛଡ଼ା civil society interference, other institutional interferences ଏତେ ବେଶୀ ଯେ ଯେଉଁ ୟୁନିଭର୍ସିଟିର ଆକ୍ଟ ଷ୍ଟାଚ୍ୟୁଟ୍ ଅନୁସାରେ ଆମେ କାମ କରିବା କଥା, ଆମର executive council, academic council, senate decision ନେବା କଥା, ଆମେ ଠିକ୍ ଭାବରେ ନେଇପାରୁନୁ ଡିସିସନ୍। ତାର କାରଣ ହେଉଛି ପ୍ରତି କ୍ଷେତ୍ରରେ
ସାର୍, ସେ ଗୋଟିଏ ଗୋଷ୍ଠୀ କିଏ? ଯଦି ସେ କୌଣସି ରାଜନୈତିକ ଦଳର ପ୍ରୋତ୍ସାହନର ନାହାନ୍ତି, ସେ ଗୋଟିଏ ଗୋଷ୍ଠୀ କିଏ? ସେ ଏଭଳି କ'ଣ କାର୍ଯ୍ୟ କଲେ ଯୋଉଥିପାଇଁ କି ପୁରା କ୍ୟାମ୍ପସକୁ ପାରାଲାଇଜ କରିଦେଲେ ଆଉ ଆପଣ ବାଧ୍ୟ ହେଲେ ଇସ୍ତଫା ଦେବା ପାଇଁ? ଆଉ ସେ ସମୟରେ ଜିଲ୍ଲା ପ୍ରଶାସନ ହଉ ବା ରାଜ୍ୟ ପ୍ରଶାସନ ହଉ ବା ଉଚ୍ଚଶିକ୍ଷା ବିଭାଗର ଉପରିସ୍ଥ ପ୍ରଶାସନ ହଉ, ଏମାନେ ସମସ୍ତେ କାହିଁକି ଆପଣଙ୍କୁ ହାତ ଛଡ଼ା କରିଦେଲେ? ଆପଣ ଏକାଟିଆ ଅସହାୟ ହେଲ୍ପଲେସ୍ ହେଇକି ରହିଗଲେ ଆଉ ସେ ଗୋଷ୍ଠୀର ପତିଆରା ଏଭଳି ଯେ କେହି ଆପଣଙ୍କ ସହାୟତାକୁ ଆସିଲେ ନାହିଁ। କିଏ ସେ ଗୋଷ୍ଠୀ?
ନାଇଁ, ମୁଁ ଆପଣଙ୍କୁ କରେକ୍ସନ୍ କରେ, ଗୋଟିଏ ଗୋଷ୍ଠୀ ନୁହେଁ, କ୍ୟାମ୍ପସ୍ ଭିତରେ ବିଭିନ୍ନ ଗୋଷ୍ଠୀ ଅପରେଟ୍ କରୁଛନ୍ତି, ପ୍ରାୟ 8-10ଟି ଗୋଷ୍ଠୀ ଅପରେଟ୍ କରୁଛନ୍ତି। ଆଉ ସେ ଗୋଷ୍ଠୀ ଗୋଟିଏ ଦଳ ରାଜନୈତିକ ଦଳର ନୁହଁ, ସବୁ ଦଳରେ ଡିଭାଇଡ଼ ହେଇକି ଅଛନ୍ତି। ସେ ଲେଫ୍ଟ ରାଇଟ୍ ସେଣ୍ଟର କୁହନ୍ତୁ, ସବୁ ଦଳର ଏଇଠି ଅଛନ୍ତି। ଆଉ ସବୁ ଗୋଷ୍ଠୀର ପ୍ରକ୍ରିୟା ଏଭଳି, ପ୍ରତି ଗୋଷ୍ଠୀର ଜଣେ ଜଣେ ପଲିଟିକାଲ ଗଡ।
ସାର୍, ଏଠି ସରକାରୀ କଳ କଥା ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଠି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସରକାରୀ ଦଳ ହୁଅନ୍ତୁ ବା କଳ ହୁଅନ୍ତୁ, ଏ ଜାଗାରେ ପୁରା ନୀରବ ରହିଛନ୍ତି। ଏବେ ଶାସକ ଦଳର ନେତାଙ୍କ ସମ୍ପୃକ୍ତି କଥା ମଧ୍ୟ ଅନେକ ଜାଗାରେ ଉଠୁଛି। ଏକୁ ନେଇକି ପ୍ରଶାସନ ଚୁପ୍ ବସିଛି କି ଯେ କୁଆଡ଼େ ନା କୁଆଡ଼େ ଶାସକ ଦଳର ମଧ୍ୟ ଇଣ୍ଟରଫରେନ୍ସ ହେଉଛି, ଯୋଉଥିପାଇଁ ପ୍ରଶାସନ ହାତ ପାଉନି? କାହିଁକି ଶାସକ ଦଳ ଲୋକ ଅଛନ୍ତି, ବଡ଼ ନେତା ଅଛନ୍ତି, ଆଉ ଆପଣ ଏକାଟିଆ ପଡ଼ିଯାଉଛନ୍ତି?
ନାଇଁ, ପ୍ରଶାସନ ଆମକୁ ସପୋର୍ଟ ଦେଉଛନ୍ତି, ମୁଁ କହୁନି ଯେ ପ୍ରଶାସନ ଆମକୁ ସପୋର୍ଟ ଦେଉନାହାନ୍ତି, କିନ୍ତୁ ବିଭିନ୍ନ ପ୍ରକାର ଇଏ ଫିନାନ୍ସିଆଲ ସପୋର୍ଟ ମଧ୍ୟ ଆମକୁ ମିଳୁଛି, ସେ କଥା ନୁହେଁ। କଥା ହେଉଛି ଆମେ ଯେତେବେଳେ ଯେକୌଣସି ଜିନିଷଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛୁ, କ୍ୟାମ୍ପସରେ ଆମର କାମ କ'ଣ? ଆମ କାମ ପିଲାଙ୍କୁ ପାଠ ପଢ଼େଇବା, ପାଠ ପଢ଼େଇକି ସେମାନେ କେମିତି କ୍ୟାରିୟର କରିବେ ସେଇଟା ଆମ କାମ। ଏଇଠି ଆମେ ଗୋଟେ ୟୁଥ୍ କ୍ୟାମ୍ପ କରିନୁ ଯେ ପିଲାମାନଙ୍କ ଝଗଡ଼ା ଝାଣ୍ଟି ହେବ, ଆମେ ସେଇଟା ହିଁ କେବଳ ସମାଧାନ କରିବୁ। ଆଉ ପ୍ରଫେସର ମାନେ ଏଠି ପୁଲିସମ୍ୟାନ୍ ନୁହନ୍ତି, ପ୍ରଫେସର ମାନେ ଏଠି ସିକ୍ୟୁରିଟି ଗାର୍ଡ଼ ନୁହନ୍ତି। ତେଣୁ ଆମେ ସେଇ କାମ କଲାବେଳକୁ କରିପାରୁନୁ। କିନ୍ତୁ
ଶାସକ ଦଳର ଦୁଇ ବିଧାୟକଙ୍କ କଥା ଉଠୁଛି, ଆଜି ଭାଜପା ପକ୍ଷରୁ ମଧ୍ୟ ଦୁଇ ବିଧାୟକଙ୍କ ନାଁ ଉଠାଉଛି। ଏ ବିଧାୟକଙ୍କର କିଛି ସମ୍ପୃକ୍ତି ରହିଛି କି, ବା ଏମାନଙ୍କ ତରଫରୁ କିଛି ଚାପ ପଡୁଛି କି, ବା ଏମାନଙ୍କ ଲୋକମାନେ ଆପଣ ହଇରାଣ ହରକତ କରୁଛନ୍ତି କି ସାର୍?
ନାଇଁ, ଦେଖନ୍ତୁ, ମୁଁ କୌଣସି ରାଜନୈତିକ ଦଳକୁ ଦୋଷ ଦେଉନି, କାରଣ ମୁଁ ଯାହା କହିଲି ଏଇଟା ଗୋଟେ ରାଜନୈତିକ କନଫ୍ଲିକ୍ଟ, ଆଉ ସେଥିରେ ଲେଫ୍ଟ ରାଇଟ୍ ସେଣ୍ଟର ସବୁ ପାର୍ଟିର ମାନେ ନେତାମାନେ ଚାହାନ୍ତି ରେଭେନ୍ସାରେ ତାଙ୍କର ଗୋଷ୍ଠୀ ରଖିବେ। ତେଣୁ ସେଇ କନଫ୍ଲିକ୍ଟଟା ରହୁଛି। ସେ କନଫ୍ଲିକ୍ଟରେ ଯାହା ମୁଁ କହିଲି ଆମେ ଫଙ୍କସନ୍ କରିବା ଡିଫିକଲ୍ଟ ହେଇଯାଉଛି। ତାର ଅର୍ଥ ନୁହେଁ ଯେ କୌଣସି ଗୋଟିଏ ଦଳର ନେତା ଆମକୁ କାମ କରିବାକୁ ଦେଉନାହାନ୍ତି। ମୁଁ ସେ କଥା କେବେ ହେଲେ କହିନି କିମ୍ବା କହିବାକୁ ଚାହୁଁନି।
ସାର୍, ଯଦି ରାଜନୈତିକ ଦଳର ନେତା, ବିଧାୟକ ବା ସାଂସଦ, ଏବେ କଥା ଉଠୁଛି ଗଭର୍ଣ୍ଣିଂ ବଡିରେ ରହିବାକୁ ନେଇକି ଆପଣ ଆପତ୍ତି ଉଠାଉଛନ୍ତି, ଏମାନଙ୍କ ରହିବା ବା ନ ରହିବାକୁ ନେଇ ଆପଣ ପ୍ରଶାସନ ପାଖରେ ବା ଉଚ୍ଚଶିକ୍ଷା ବିଭାଗ ପାଖରେ ବା ଯେଉଁମାନେ ଏ ଜାଗାରେ ଅଛନ୍ତି ଏ ବାବଦରେ ଆପଣ ଆପଣଙ୍କର ବିରୋଧ ବା ପ୍ରତିବାଦ ଜଣାଇଛନ୍ତି?
ଏ ସରକାରଙ୍କ ପକ୍ଷରୁ ସହାୟତା ମିଳୁଥିଲା, ମିଳିବ, ସେଇଟା ଗୋଟେ ଆଡମିନିଷ୍ଟ୍ରେଟିଭ କ୍ୱେଶ୍ଚନ୍। କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଆମେ କେତେ ଫଙ୍କସନ୍ କରିପାରିବୁ ନ କରିପାରିବୁ ତା ଉପରେ ନିର୍ଭର କରିବ। ଯଦି ବିଭିନ୍ନ ଗୋଷ୍ଠୀମାନେ କ୍ୟାମ୍ପସର ଡିସିସନ୍ ମେକିଂରେ କୌଣସି ଇଣ୍ଟରଫିୟର ନ କରିବେ, ସେଇଟା ଦେଖିବାକୁ ମୁଁ ଦେଖିବି କ'ଣ ହେଉଛି, କିନ୍ତୁ ମୁଁ କହିପାରୁନି, I am not confident ଯେ କେହି ଆଉ ଇଣ୍ଟରଫିୟର କରିବେନି। ଯଦିଓ ଏଇ ଯେଉଁ ଡିବେଟ୍ ବର୍ତ୍ତମାନ ହେଉଛି, ଏଇ ଡିବେଟ୍ ଅନ୍ତତଃ ସମସ୍ତଙ୍କୁ କନସିୟସ୍ କରୁଛି, ସମସ୍ତେ ଜାଣିବାକୁ ପାଉଛନ୍ତି ଯେ ଏଇଭଳିଆ ଗୋଟେ ଜିନିଷ ହେଉଥିଲା ଆଉ ଯେଉଁଟା ହେବା ଉଚିତ ନୁହେଁ। ଯଦି ହେବା ଉଚିତ ନୁହେଁ, ମୁଁ ବି ସବୁ ବୁଦ୍ଧିଜୀବୀ ଯେଉଁମାନେ ସବୁ ଆମର ନେତୃସ୍ଥାନୀୟ ଲୋକ, ସବୁ ଦଳ ଦଳମତ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି ଯେ ଆମକୁ ଛାଡ଼ି ଦିଅନ୍ତୁ, ଏକ୍ସପର୍ଟ ଯେଉଁମାନେ ଏଜୁକେସନ୍ ଏକ୍ସପର୍ଟ ତାଙ୍କୁ ଛାଡ଼ି ଦିଅନ୍ତୁ, ବିଶ୍ୱବିଦ୍ୟାଳୟ କେମିତି ଚାଲିବ। ଆପଣମାନେ ଆମକୁ କହିବା ଦରକାର ନାହିଁ ଯେ ବିଶ୍ୱବିଦ୍ୟାଳୟ କିଭଳି ଚଳାଇବାକୁ ପଡ଼ିବ।
ସାର୍, ଶେଷରେ ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଏବେ ପ୍ୟାନେଲରେ ମଧ୍ୟ ଏ ବିଷୟରେ ଆଲୋଚନା ହେଉଥିଲା ଯେ କୁଳପତି ଅଧା କହିଲେ, ଅଧା କହିଲେ ନାହିଁ। ଯଦି ହସ୍ତକ୍ଷେପ ବାବଦରେ ଆପଣ ବହୁତ କଥା କହୁଛନ୍ତି, ଯଦି ମୁହଁ ଖୋଲି କହିଛନ୍ତି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସ୍ୱାର୍ଥକୁ ଆଖିରେ ରଖିକି, ବୃହତ୍ତର ସ୍ୱାର୍ଥକୁ ଆଖିରେ ରଖି, ଏହାର ଶୈକ୍ଷିକ ବାତାବରଣକୁ ଆଖିରେ ରଖି ଆପଣ ମୁହଁ ଖୋଲିଲେ ଏବଂ ଇସ୍ତଫା ପର୍ଯ୍ୟନ୍ତ ଦେଇଦେଲେ। ଏବେ ପ୍ରଶ୍ନ ଉଠୁଛି ଯେ ବାକି ଅର୍ଦ୍ଧ ସତ୍ୟକୁ ନେଇ ଆହୁରି ରାଜନୀତି ବିକୃତ ରୂପ ନେଲାଣି, ଯେ ଯଦି ସେଇ ଅର୍ଦ୍ଧସତ୍ୟ, ବାକି ଅର୍ଦ୍ଧସତ୍ୟ ପ୍ରଫେସର ଷଡ଼ଙ୍ଗୀ କହିଦିଅନ୍ତେ, ତାହେଲେ ଏବେ ଦୁଧ କା ଦୁଧ ପାନି କା ପାନି ହେଇଯାନ୍ତା। କିଏ କିଏ ଖଳନାୟକ, କେଉଁମାନଙ୍କର ଭୂମିକା ରହିଛି ଏବଂ ସମସ୍ତେ ସାମ୍ନାକୁ ଆସିଛନ୍ତି। ମୁଁ ସାର୍, ମୁଁ ଜାଣିଛି ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି, ତଥାପି ଯେହେତୁ ଏ ଘଟଣା ଆସ୍ତେ ଆସ୍ତେ ଆଗକୁ ବଢ଼ୁଛି, ସେ ଦୃଷ୍ଟିରୁ ମୁଁ ପ୍ରଶ୍ନଟି ପଚାରୁଛି। ଏଥିରେ ହେଇଥାଇପାରେ ଶାସକ ଦଳ କି ଲୋକ ଥାଇପାରନ୍ତି, ଆପଣ କହିପାର ନ କହିପାରନ୍ତି, କିନ୍ତୁ ମୁଁ ଭାବୁଛି ଏ ମୋର ଦାୟିତ୍ୱ ଏ ବିଷୟରେ ଏ ପ୍ରଶ୍ନଟି ସିଧାସଳଖ ଆପଣ ପଚାରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଅଛି, ସେ executive council is very supportive. ସେମାନେ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଏଇଟା ଗୋଟେ ଅନ୍ୟ ପ୍ରଶ୍ନ, ଯଦି ଆପଣ କହିବେ MLA MP ମାନେ ରହିବା ଉଚିତ କି ନାହିଁ ଏକ୍ଜିକ୍ୟୁଟିଭ୍ କାଉନସିଲ୍ରେ, ସେଥିରେ ଯଦି ମୋତେ ପଚାରିବେ ମୁଁ କହିବି ଯେ ସେମାନେ ରହିବା ଉଚିତ ନୁହେଁ। ଯେଉଁଟା ସରକାର ଆକ୍ଟ ଷ୍ଟାଚ୍ୟୁଟ୍ରେ କରିଛନ୍ତି ସେଟା ଭୁଲ କରିଛନ୍ତି, କିନ୍ତୁ ଯେହେତୁ ଅଛନ୍ତି ଆମେ ତାଙ୍କ ସହିତ କାମ କରିବାକୁ ପଡ଼ିବ।
ସତ କଥା କହିଛନ୍ତି,
ଆଉ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଗୋଟେ ଇନଷ୍ଟିଟ୍ୟୁସନ୍, ଜଣଙ୍କର ନୁହେଁ। ଜଣେ MLA ତ ସେଠି କି ଜଣେ MP ଥିଲେ ସେଟା ହେବନି, ସେଠି 10-12 ଜଣ ଅଛନ୍ତି, ସମସ୍ତେ ମିଶିକିରି ଆମକୁ କାମ କରିବାକୁ ପଡ଼ିବ। ତେଣୁ ଲୋକାଲ MLA MP ସେମାନେ ଆମକୁ ସାହାଯ୍ୟ କରି ଚାଲିଛନ୍ତି, ମୁଁ ଭାବୁଛି ସାହାଯ୍ୟ କରୁଥିବେ।
ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରଫେସର ଷଡ଼ଙ୍ଗୀ, ETV ସହିତ କଥାବାର୍ତ୍ତା ହେବା ପାଇଁ ସିଧାସଳଖ ବହୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଯଦିଓ ଶେଷ ପ୍ରଶ୍ନ ଉତ୍ତରଟା ସିଧାସଳଖ ମିଳିନଥିଲା, କିନ୍ତୁ ପ୍ରଫେସର ଷଡ଼ଙ୍ଗୀ ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ବହୁ କଥା ମଧ୍ୟ ଖୋଲି କହିଛନ୍ତି, ଗଭର୍ଣ୍ଣିଂ କାଉନସିଲରେ ରହିବା କଥା କି ନାହିଁ ଏବଂ ଯେଉଁମାନେ ରାଜନୈତିକ ବା ନିର୍ବାଚିତ ଜନପ୍ରତିନିଧି ରହିଛନ୍ତି ସେମାନେ ଏକ୍ଜିକ୍ୟୁଟିଭ କାଉନସିଲ ବା ଗଭର୍ଣ୍ଣିଂ ବଡିରେ ରହିବା କଥା ନୁହଁ, ଏ କଥା ଏକଦମ ସ୍ପଷ୍ଟ ଭାବରେ କହିଛନ୍ତି। କିନ୍ତୁ ଯାହା ଆଶା କରାଯାଉଥିଲା, ଆପଣ ଅନେକ କଥା ଇଙ୍ଗିତ ଦେଲେ, ଆଉ ଗୋଟିଏ କଥା ଏକଦମ ଖୋଲିକି କହିଲେ ଯେ ପ୍ରତ୍ୟେକ ରାଜନୈତିକ ଦଳର ଲୋକଙ୍କର ତାଙ୍କର ଯୋଉ ୱିଙ୍ଗ ଅଛି ବା ତାଙ୍କ ଲୋକଙ୍କର ହସ୍ତକ୍ଷେପ ରହୁଛି। ସୁଭାଷ, ଆପଣ ଏକଦମ କ୍ୱିକ୍ ରିଆକ୍ସନ
କ୍ୱିକ୍ ରିଆକ୍ସନ କହିବି। ପ୍ରଫେସର ପ୍ରକାଶ ଷଡ଼ଙ୍ଗୀ ସବୁ ବହୁତ ଦକ୍ଷତାର ଲୋକ। ମୁଁ ନିବେଦନ କରିବି, ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ଯେଉଁ ୱିଙ୍ଗର ଛାତ୍ର ଥାଆନ୍ତୁ ନା କାହିଁକି, କଠୋର ଭାବରେ ତାଙ୍କୁ ଦମନ କରିବା ପାଇଁ ଚେଷ୍ଟା କରିବା ଦରକାର। ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେଉଁ ଗୌରବ ସାରା ଓଡ଼ିଶା, ପ୍ରଶାସନ 100% ସହଯୋଗ ଦେବ।
ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ ରହିବ।
ମାନ୍ୟବର ଗଭର୍ଣ୍ଣର ଅଛନ୍ତି, ତାଙ୍କର ହେଡ୍ ଯେହେତୁ କୁଳପତି, ତାଙ୍କ ପାଖରେ ଉପସ୍ଥାପନ କରନ୍ତୁ। ପ୍ରଶାସନିକ ସ୍ତରରେ ସେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ପରାମର୍ଶ କରି କଠୋର ହସ୍ତରେ ତାକୁ ଦମନ କରାଯାଇପାରିବ। ଆଉ ଦୃଢ଼ତା ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ ପ୍ରଫେସରଙ୍କୁ ମୁଁ ନିବେଦନ କରି ରକ୍ଷା କରନ୍ତୁ। ଆଉ ଏଇ ଯେଉଁ ଛାତ୍ର ୱିଙ୍ଗ ସ୍ୱାଧୀନତା ପରମ୍ପରାରୁ ଅଛନ୍ତି, ରହିବେ, ତାଙ୍କୁ ଶୃଙ୍ଖଳିତ କରିବା ପାଇଁ ଆଉ ଧାରାରେ ପକାଇବା ପାଇଁ କଠୋର ପଦକ୍ଷେପ ନେବା ଦରକାର। ଏବଂ ପାର୍ଲାମେଣ୍ଟାରୀ ସଦସ୍ୟ ହେଉ ବା ବିଧାୟକ ହୁଅନ୍ତୁ, ରହିପାରିବେ ନାହିଁ। ଏ ଭାରତବର୍ଷର ତମାମ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ସେ ସମ୍ପର୍କର ବିତର୍କିତ ପ୍ରଶ୍ନ, ଭବିଷ୍ୟତରେ ସେ ସମ୍ପର୍କ ବିତର୍କ ହେବ। ଆଜି ଦିନରେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଗୌରବକୁ ରକ୍ଷା କରିବା ପାଇଁ ପ୍ରଫେସର ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ କଠୋର ଭାବରେ ଆକୁ ନିଜ ହାତକୁ ନେଇ ଆକୁ ନିୟନ୍ତ୍ରଣ କରିବା ଦରକାର।
ସଜ୍ଜନ ବାବୁ, ପ୍ରକାଶ ଷଡ଼ଙ୍ଗୀ, ପ୍ରଫେସର ଷଡ଼ଙ୍ଗୀ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି କହିଛନ୍ତି। ଯଦିଓ ବହୁତ କଥା, ଯେହେତୁ ସେ ଏକଦମ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛନ୍ତି, ପଦବୀରେ ରହିଛନ୍ତି, ତେଣୁ ଏଥିରେ ବାଧ୍ୟବାଧକତା ରହିଛି ବହୁତ କଥା ଖୋଲି କହିବାର। କିନ୍ତୁ ସେ ଯେଉଁ କହିଲେ ଯେ ଗଭର୍ଣ୍ଣିଂ ବଡିରେ ବିଧାୟକ ସାଂସଦଙ୍କ ରହିବାକୁ ଆପତ୍ତି ଉଠାଇଛନ୍ତି, ଅର୍ଥାତ୍ ସେଇ ଜାଗାରୁ କିଛି ନା କିଛି ଆସୁଛି। ତା ନହେଲେ କାହିଁକି ସେ ସେଇ ପଏଣ୍ଟ ଉପରେ ବାରମ୍ବାର ଆଙ୍ଗୁଳି ଦେଖେଇଲେ କି ସେଇମାନେ ନ ରହିଲେ ବୋଧ ହୁଏ ଭଲ ହୁଅନ୍ତା? ଏବେ ସେଠିକାର ବିଧାୟକ କିଏ, ସେଠିକାର ସାଂସଦ କିଏ ହେଇଥାଇପାରେ, ସେମାନେ ନ ହେଇଥାଇପାରନ୍ତି, ଏକଥା ଉଠେଇବାର କାରଣ କ'ଣ ହେଇଥାଇପାରେ?
ନାଇଁ, ବହୁତ କଥାଟା ବହୁତ ସ୍ପଷ୍ଟ, ଏଥିରେ କିଛି ଗୁହ୍ୟ ନୁହେଁ, କିଛି ଅର୍ଦ୍ଧସତ୍ୟ ବି ନୁହେଁ, ଏଇଟା ନିଶ୍ଚିତ ସତ୍ୟ। ମାନେ ଆପଣ ଜାଣିକିରି ବଡ଼ ଆଶ୍ଚର୍ଯ୍ୟ ହେବେ ଯେ ବାସ୍ତବରେ ଠିକାଦାରୀକୁ ନେଇକରି କ୍ୟାମ୍ପସରେ ଲଢ଼େଇ ହେଉଛି, ଠିକାଦାରୀକୁ ନେଇକରି ଭାଇସ୍ ଚାନ୍ସେଲର୍ସ ମାନଙ୍କୁ ପ୍ରେସରାଇଜ କରାଯାଉଛି, ହଁ, ସେ ଯେଉଁ ପ୍ରେସରାଇଜ କରାଯାଉଛି, ଏ କଥା ମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ବି ଦେଖିବାକୁ ମିଳୁଛି, ସମ୍ବଲପୁରରେ ବି ଦେଖିବାକୁ ମିଳୁଛି, ରେଭେନ୍ସାରେ ବି ଦେଖିବାକୁ ମିଳୁଛି, ଭୁବନେଶ୍ୱରରେ ବି ଦେଖିବାକୁ ମିଳୁଛି।
ପୁରା ସତ୍ୟ କହିଦେଇଛ। କୋଟି କୋଟି ଟଙ୍କାର ଯେହେତୁ ଅନୁଦାନ ଆସୁଛି ଏବେ।
ଏ ଯେଉଁ ବଡ଼ ବଡ଼ ଯାତ୍ରା ମୁଖ୍ୟମନ୍ତ୍ରୀ କରିକିରି ଯାଉଛନ୍ତି, ସେ ପଇସା କେଉଁଠୁ ଆସୁଛି? ଏ 14 14ଟା ମନ୍ତ୍ରୀ ଏବଂ ହଜାର ହଜାର ଯୁବକ ଯେଉଁ ମୋଟରସାଇକେଲ ଯାତ୍ରା କରୁଛନ୍ତି, ସେ କେଉଁଠୁ ଆସିଲା ଏ କଥା? ସେ ପଇସାଟା ବାହାରିଲା କେଉଁଠୁ? ବାସ୍ତବରେ ଯେଉଁ ଚାପରେ ବର୍ତ୍ତମାନ ଅଧ୍ୟାପକମାନେ କାମ କରୁଛନ୍ତି, ଯେଉଁ ଚାପରେ ଭାଇସ୍ ଚାନ୍ସେଲର ମାନେ କାମ କରୁଛନ୍ତି, ତାର ଗୋଟେ ଛୋଟିଆ ନିଦର୍ଶନ ମାତ୍ର ହେଉଛନ୍ତି ପ୍ରକାଶ ଷଡ଼ଙ୍ଗୀଙ୍କର କେସ୍ଟା। ଏଇଟା ବାସ୍ତବରେ ଶିକ୍ଷା ଜଗତ ପାଇଁ, ଓଡ଼ିଶାର ଶିକ୍ଷା ଜଗତ ପାଇଁ ସମସ୍ତଙ୍କର ଚିନ୍ତାର ବିଷୟ।
ସୁଭାଷ ବାବୁ, ଏ ସମାନ ପ୍ରଶ୍ନ, ଶେଷ ପ୍ରଶ୍ନ ଆପଣଙ୍କୁ ସାରିବା ପୂର୍ବରୁ ଯେ ନିର୍ବାଚିତ ଜନପ୍ରତିନିଧିଙ୍କୁ ନେଇ କାହିଁକି ତାଙ୍କର ପ୍ରଶ୍ନବାଚୀ, କାହିଁକି ଆପତ୍ତି ଉଠୁଛି?
ମୁଁ ଗୋଟେ ଏକରେ ପ୍ରକାଶ ବାବୁଙ୍କ ମୁଁ କହିବି, ପ୍ରକାଶ ବାବୁଙ୍କର, ପ୍ରଫେସର ପ୍ରକାଶ ଷଡ଼ଙ୍ଗୀଙ୍କର କେତେଟା କଥା ତାଙ୍କର ଯେଉଁଭଳି ଭାବରେ ସେ ପ୍ରକାଶ କରିଛନ୍ତି, ମୁଁ ଜୟନ୍ତ ମହାପାତ୍ର ପୂର୍ବତନ କୁଳପତିଙ୍କ କଥା କହୁଛି, ତାଙ୍କ ବକ୍ତବ୍ୟ ସମ୍ପର୍କରେ ସେ ବହୁତ ସ୍ପଷ୍ଟ କହିଥିଲେ। ଏଭଳି ବକ୍ତବ୍ୟ ତାଙ୍କର ଦେବାରେ ଏଇ ଘଟଣାକୁ କଣ୍ଟେଷ୍ଟରେ ଠିକ୍ ଥିଲା କି ନାହିଁ ବଡ଼ ବିତର୍କ ଅଛି ଯେ ଏଇ ଅବସ୍ଥା ଥାଇ, କାରଣ ଗଭର୍ଣ୍ଣର ହେଉଛନ୍ତି ହେଡ୍, ତାଙ୍କ ପାଖରେ ଥୋଇ ପାରିଥାନ୍ତେ, ନମ୍ବର ୱାନ୍। ଆଉ ଯେଉଁ ସଜନ ବାବୁ କହୁଛନ୍ତି ମିଛ କରି ଛୋଟ ମୋଟ ଯେମିତି କୁଜି ରାଜନୀତି ସବୁ କାଉନସିଲ୍ କରନ୍ତିନି କୁଆଡ଼େ, ସେଠି ସବୁ ଟେଣ୍ଡର କାମ ଚାଲିଛି। ବିଜେପି ପାଖରେ ବହୁତ ତଥ୍ୟ ଅଛି। ତ ମେଡିକାଲକୁ ଦେଖା କରିବାକୁ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ, 500 ଲୋକ ଯାଉଛନ୍ତି, କାହାକୁ ଭାଷଣ ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ଗଲେ କୁଆଡ଼େ ଯାତ୍ରା କରି ଗଲେ। ବିଭ୍ରାନ୍ତିକର ତଥ୍ୟ ଦେଇ ବେଶୀ ଦିନ ଓଡ଼ିଶାବାସୀଙ୍କୁ ଭାଇ ଆମକୁ କାହିଁ କହୁଛ?
ଲୋକ ଦେଖିଛନ୍ତି ଆଜ୍ଞା, ଆଜ୍ଞା ଲୋକ ଦେଖିଛନ୍ତି, ଭୁବନେଶ୍ୱର ଆସି ଦେଖିଲେ ରାସ୍ତା ବନ୍ଦ ହେଇଗଲା, କମନ ଲୋକ ଯାଇପାରିଲା ନାହିଁ।
ଗୋଟେ ମାଟିର ଲୋକ କୁହନି, ମୋ କୁହନ୍ତିନି, କୁହନ୍ତିନି, କୁହନ୍ତିନି। ଆପଣ ମେଡିକାଲ ଶୁଣନ୍ତୁ, ମେଡିକାଲ ଡାକ୍ତରଖାନା ହଉଛି 500 ଲୋକ ନେଇକି ଯାତ୍ରା।
ଆପଣ ଆଜି ବି ସତ୍ୟବାବୁଙ୍କୁ ଆମେ ଅନୁରୋଧ କରିବା, ସେ ପର୍ଟିକୁଲାର ଡେର ସେ ଇଭେଣ୍ଟକୁ ଖୋଲିକି ଦେଖାନ୍ତୁ ଓଡ଼ିଶାବାସୀଙ୍କ ସାମ୍ନାରେ।
ଶୁଣନ୍ତୁ, ମୁଁ କହିବି, ଆପଣ ଶୁଣନ୍ତୁ, ବିଭ୍ରାନ୍ତି ତଥ୍ୟ, ବିଭ୍ରାନ୍ତିକର ତଥ୍ୟ ଦେଇ ବେଶୀ ଦିନ ଲୋକଙ୍କୁ ଭୁଆଁ ବୁଲେଇ ପାରିବା ନାହିଁ।
ବିଭ୍ରାନ୍ତି ନୁହଁ, ସତ୍ୟ ତଥ୍ୟ, ସତ୍ୟ ତଥ୍ୟ।
ଏ ପ୍ରଶ୍ନ ଉପରେ ମୁଁ ସତ୍ୟବାବୁ ଗୋଟେ କଥା କହିବି, ଏମପି ଆଉ ଏମଏଲଏ ମାନଙ୍କ ସମ୍ପର୍କରେ ଯୋଉ କଥା କହୁଛନ୍ତି, ମୁଁ ପ୍ରଫେସରଙ୍କୁ କହିବି, ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ସିଏ ସଚେତନ ହେବା ଦରକାର।
ଯେ ବିଧି ବ୍ୟବସ୍ଥା
ଏ ଦେଶବ୍ୟାପୀ ବ୍ୟାପାର ଅଛି, ଗଣତାନ୍ତ୍ରିକ ପ୍ରତିନିଧି ରହିପାରିବେ କି ନାହିଁ?
ଯେ
ଆଜି ଓଡ଼ିଶାର ଭୁବନେଶ୍ୱରରେ କେବଳ ନିର୍ବାଚିତ ପ୍ରତିନିଧି, ଏଟା ଦେଶ ତମାମ, ଏଟା ଆମ ରାଜ୍ୟର ବ୍ୟାପାର ନୁହଁ।
ନିର୍ବାଚିତ ପ୍ରତିନିଧିଙ୍କୁ
ତେଣୁକରି ସାର୍ଙ୍କର ବ୍ୟକ୍ତିଗତ ମତ ହେଇପାରେ, ପ୍ରଫେସରଙ୍କର, ତାଙ୍କର ଏଟା ଇଣ୍ଡିଭିଜୁଆଲ ଓପିନିଅନ। ଆଉ ଏଇ କ୍ଷମତା ଥାଇ ଏ ମତାମତ ନ ଦେଇଥିଲେ ଭଲ ହେଇଥାନ୍ତା। ଯେହେତୁ ଜାଣିବା ଦରକାର, ଭାରତ ବର୍ଷ ତମାମ ଏମପି ଏମଏଲଏ ମାନେ ତାଙ୍କ ଲୋକାଲ ଇନଷ୍ଟିଟ୍ୟୁସନରେ, ଶିକ୍ଷାନୁଷ୍ଠାନରେ ସେ ଗଭର୍ଣ୍ଣିଂ ବୋର୍ଡରେ ଜଣେ ମେମ୍ବର, ଅନ୍ୟମାନେ ଅଛନ୍ତି 10 ଜଣ 15 ଜଣ।
ଅନେକ
ସେ ଦିନେ ବି ତାଙ୍କର ଉପସ୍ଥାପନ, ତାଙ୍କର କଥା କହିନା ତାଙ୍କର ମତ ସହଯୋଗ କରିଛନ୍ତି।
ପ୍ରଫେସର ଷଡ଼ଙ୍ଗୀ ବୋଧ ହୁଏ ବାକି ଅର୍ଦ୍ଧ ସତ୍ୟଟାକୁ ଖୋଲି ଦେଇଛନ୍ତି ଇଟିଭି ପ୍ରାଇମ୍ ଡିବେଟ୍ରେ। ସେ ସିଧାସଳଖ ରାଜନୈତିକ ଦଳର ନାଁ ନେଇନାହାନ୍ତି, କିନ୍ତୁ ଯେଉଁ ପ୍ରସଙ୍ଗ ବା ଯେଉଁ ବିନ୍ଦୁ ଉପରେ ସେ ଆଙ୍ଗୁଳିଟି ଉଠେଇଛନ୍ତି ତାହା ହେଉଛି କି ଯେଉଁମାନେ ରାଜନୈତିକ ବ୍ୟକ୍ତିମାନେ ନିର୍ବାଚିତ ହେଉଛନ୍ତି ବା ନିର୍ବାଚିତ ଜନପ୍ରତିନିଧିମାନେ, ବିଧାୟକ ସାଂସଦମାନେ ଯେଉଁମାନେ ଗଭର୍ଣ୍ଣିଂ ବଡିରେ ରହୁଛନ୍ତି, ଏଇମାନଙ୍କ ଉପରେ ଆପତ୍ତି ଉଠେଇଛନ୍ତି। ଅର୍ଥାତ୍ ଏଇମାନଙ୍କ ଯୋଗୁଁ କୌଣସି ନା କୌଣସି ଜାଗାରେ ହସ୍ତକ୍ଷେପ, ଏକଥା ସେ କହିନାହାନ୍ତି, କିନ୍ତୁ ଯାହା ମେସେଜ ଯାଉଛି, ଯାହା ଇଙ୍ଗିତ କରାଯାଉଛି ଯେ ତା ନ ହୋଇଥିଲେ ଜଣେ ଭାରପ୍ରାପ୍ତ କୁଳପତି ସିଧାସଳଖ ନିର୍ବାଚିତ ଜନପ୍ରତିନିଧିମାନଙ୍କର ଗଭର୍ଣ୍ଣିଂ ବଡିରେ ମେମ୍ବର୍ସ ଭାବରେ ବା ସଦସ୍ୟ ଭାବରେ ରହିବାକୁ ନେଇ ଆପତ୍ତି ଉଠାଇ ନଥିଲେ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ମୁଖପାତ୍ର, ସୁଭାଷ ସିଂ, ବିଜୁ ଜନତା ଦଳ ବରିଷ୍ଠ ନେତା ଆମ ସହିତ ଥିଲେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ଏଇଠି ରଖୁଛୁ ପ୍ରାଇମ୍ ଡିବେଟ୍କୁ। ନମସ୍କାର।